ଜୟ Jagannath ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ OdiaPoaBalia ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି shed ମୋଡ଼୍ରେ ଅଛି, କାହିଁକି ନା ଆଜି ମୁଁ ଘର ଛାଡ଼ି MUMBAI ଯାଉଛି। ମୁଁ MUMBAIରୁ ଆସି ପ୍ରଥମରେ ଆସିଥିଲି ଯେତେବେଳେ ମୁଁ 3 ବର୍ଷ ପରେ ଆସିଥିଲି, ଆଉ ଯାଉଛି 2 ମାସ ପରେ। ମୁଁ video ବନେଇଥିଲି, କମ୍ ଦିନରେ video ବନେଇଛି, କିନ୍ତୁ ଆଉ ଯିବାକୁ ତ ଇଚ୍ଛା ହେଉନାହିଁ, ଯିବାକୁ ପଡ଼ିବ, କାହିଁକି ନା ଘରେ ଗଲେ ସେଠି କାମ ଅଛି, କାମ ଦେହ ମୋର ଖରାପ ଅଛି, ଆଉ କାମ ବି ଏଠି କରିବାର ଥିଲା, କିନ୍ତୁ ଦେହ ଖରାପ ଯୋଗୁରୁ ମୁଁ ଯିବାକୁ ପଡ଼ୁଛି। ଆଉ ସେଠି ଯାଇକି ଦେହ checkup କରିବାର ଅଛି। ଆଉ ସବୁ ଗାଁ ରାସ୍ତାରେ ବୁଲୁଛି, କିନ୍ତୁ ଗାଁ ରାସ୍ତାକୁ ଦେଖି ବହୁତ ମନ ଖରାପ ଲାଗୁଛି, କାହିଁକିନା ଆଜି ମୁଁ ପଳେଇଯିବି ଘରକୁ, ସେଥିପାଇଁ ମୁଁ ମନ ବହୁତ ଦୁଃଖିତ ଅଛି। ଆଉ ଥରେ ଗାଁ ବୁଲିଯିବା। ଏସବୁ ଜାଗାରେ ଯେତେବେଳେ ଆମେ ଖେଳୁ ଆଉ ଯେତେବେଳେ ଆସିକି ଆମେ ବୁଲୁ, ସେ ଲାଇନ୍ରେ ସାଇଡ଼୍ରେ ରୁହନ୍ତୁ ଆମେ। ଆଉ ଏଇମାନଙ୍କୁ ସବୁ ମନେ ପକାଇ ପକାଇ ମୁଁ ଚାଲି ଆସିଥିଲି ଆମ ନଈ ସେପାରି, ଆର ନଈ ଆରପଟିରେ, କାରଣ ମୁଁ ଏଠି ଆସିବି ନ ଆସିବି ସେଟା କହିପାରୁନି। ଏଇ ସାଇଡ଼୍ରେ ଅଛି ଉପର ବେ ନଈ ଆରପଟର। ଆଉ ସେଠି ମୋ ଭାଇମାନେ ମୋତେ ଖୋଜୁଛନ୍ତି, ସେ ମାମୁଙ୍କର ପୁଅ ଛୋଟ ଛୋଟ। ଏଇସବୁ ଗୋରୁ ଗାଈଙ୍କ ଗୋହଳରେ ମୋ ପିଲାଦିନ ଯାଇଛି, ଗୋରୁ ଗାଈଙ୍କ ସାଙ୍ଗରେ ଖେଳିଛି, ଆଉ ଏଇସବୁ ବିଲରେ ମୁଁ ବହୁତ ମସ୍ତି କରିଛି, ଆଉ ସବୁ ସେ ଗଛ ସାଇଡ଼୍ରେ ମୁଁ ବହୁତ ମସ୍ତି କରିଛି ଛୋଟ ଛୋଟ ବେଳେ, ସରି ପିଲାବେଳେ। ଏଇ ଏବେ କିଛି କହିହେବନି, କାହିଁକି ନା ଶବ୍ଦ ନାହିଁ, ସେ ପୁରୁଣା କଥାକୁ କହିବାକୁ ଶବ୍ଦ ନାହିଁ। ଆଉ ଦେଖିବା କ'ଣ ଅଛି ନସିବର, କ'ଣ ଅଛି କ'ଣ ନାହିଁ। ଏଠୁ ଗଲା ପରେ medical admit ହେବା ପରେ ଜଣାପଡ଼ିବ। ମୋ ଦେହ ତ ଠିକ୍ ରହିଲାନି, ଆଉ କହିହେବନି କିଛି। ମୋ ମନ ବହୁତ ଖରାପରେ ଅଛି, କହିହେବନି। କିନ୍ତୁ ମୁଁ ନଈ ଆରପଟେ ବୁଲୁଥିଲି, ମାମାଙ୍କର ପୁଅମାନେ ସବୁ ଆସିକି ମୋତେ ଡାକିଲେ। ଏ ମାରିବ ବେ, ଚପଲ ପିନ୍ଧିକି ଆଇଛ ନା ଖାଲି ଗୋଡ଼ର? ଏ ମୋ ମାମୁଁ ପୁଅ, ଆହୁରି ଗୋଟେ।
Hi. Hello, let's come here.
ଏ କହିଦିଅ subscribe କରତେ channel.
Channel subscribe କରିବ। Please like and subscribe.
ତ ଏଇ ପିଲାମାନଙ୍କ ପାଇଁ please like and subscribe. ଆଉ ଯଦି ମୋ video ଭଲ ଲାଗେ ଆପଣମାନଙ୍କୁ, share ଜରୁର କରିଦେବେ। ଗରମ ବେଶୀ, ମୁଁ ପଳେଇ ଆସିଥିଲି, ମୁଁ କହିନି ଗରମ ହେବନି ବୋଧେ, ବହୁତ ଝାଳ ବୋହିଲାଣି, ଗରମ ଢେର ଲାଗୁଛି। ଆଉ ଯିବା, ଆଉ ତ ଯିବାର ସମୟ ହେଇଗଲା। ଆଉ ଆଣିବାକୁ ଦେଇଛନ୍ତି ମାଇଁ paratha ଆଉ ଆଳୁ ଭଜା, କାହିଁକି ଯିବା ପୂର୍ବରୁ ଖାଲି ପେଟରେ ଯାଆନ୍ତିନି, ସେଥିପାଇଁ ମାଇଁ paratha ଆଉ ଆଳୁ ଭଜା ଦେଇଛନ୍ତି ଖାଇବା। ଗୋଟେ ମୁଁ ବେଶୀ ଖାଇବାନି, ଅଳ୍ପ ଖାଇଦେଇ ଯିବା। ମାଇଁ ଏଠି ବନାଉଛନ୍ତି ନେବା ପାଇଁ paratha ଆଉ ଆଳୁ ଭଜା। ଏପଟରେ Mamuni ବସିଛି, ଏପଟରେ ଗେଲୁ।
ଦେଖିଆ।
ଆଉ ଏ ମୋ ଆଈ ଆଣିକି ଦେଉଛନ୍ତି ମୋ ପିତା ନେବା ପାଇଁ, ସେ bag ରଖିଦିଅ।
ତାର ଭିତରେ ରଖିଦଉନୁ ଝୁଲାର।
ଏ video ବନ୍ଦ କର।
ଆଉ ଏଠି ସେ ପ୍ୟାଣ୍ଟରେ ହେଇକି ବୁଲୁଛି। ଯିବା ପୂର୍ବରୁ ଠାକୁରଙ୍କୁ disturb କରିବାନି, କିନ୍ତୁ ବାହିରୁ ଦର୍ଶନ କରିଯିବା। ହଁ, ସବୁ ଘର ଲୋକ ପଛରେ ରହିଲେ।
କୁହନ୍ତି ଯେ ଆସିଲା ବେଳେ ପଛକୁ ମୁଡ଼ିକି ଦେଖନ୍ତି ନାହିଁ, ସେଥିପାଇଁ ମୁଁ ପଛକୁ ମୁଡ଼ିଲିନି।
ହଁ, ସବୁ ପଛରେ ରହିଲେ, କିନ୍ତୁ ଦେଖେଇବାକୁ ଭଲ ଲାଗୁନି। ମୁଁ ଘର ଛାଡ଼ି ଯାଉଛି, ପୁଣି ଆସିବି August 5-6 ମାସ ପରେ ଆସିବି। 5-6 ମାସ journey ବି ମୋତେ 5 ବର୍ଷ ଭଳି ଲାଗିବ ଏଠୁ ଗଲା ପରେ। ମନ୍ଦିର ଯୋଉଟା ଆପଣମାନଙ୍କୁ ଦେଖିଥିଲି। ମାମା ରକ୍ଷା କରିବ ସମସ୍ତଙ୍କର। ଇଏ ହେଲେ ମୋ ବଡ଼ ଅଜା।
ଯାଉଛୁ ଆଜି? ଯାଉଛୁ, ଆସିବୁ କେବେ?
ଆସିମି Holi, Holi କହୁଛି, ପୂଜା ଟାଇମ୍ର। କ'ଣ କରୁଛନ୍ତି ଏ ଗୋବର ପାଖରେ ରଖିଲି।
ଆଉ ଇଏ ହେଲା ମୋ ନିଜ ଅଜା, ଯାହାକୁ ମୁଁ ବା ବୋଲି କୁହେ।
ଗାଡ଼ି।
ମୋ ବା ସେଠି କାନ୍ଦି ପକେଇଲେ, ଆଉ ସେଥିପାଇଁ ମୁଁ କିଛି video ବନେଇ ପାରିଲିନି। ଆଉ ମୁଁ ଷ୍ଟେସନକୁ ଆସିକି video ବନାଉଥିଲି, ଦେଖନ୍ତୁ ଆପଣମାନେ।
ଗଛରେ କେତେ ଚଢ଼େଇ ବସିଛନ୍ତି। କେତେ କେତେ କେତେ।
ରେଳ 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 ଛାଟି ଦବ ଟିଟଲା ଗଡ଼ ଗଡ଼ରେ ରେଳ ଛାଟି ଦବ ଟିଟଲା ଗଡ଼।
ତ ହେ guys, good morning. ମୁଁ ଆସି ପହଞ୍ଚି ଯାଇଛି ମୋ ଘରେ, ମାନେ ମୁମ୍ବାଇରେ। ଏବେ ମୁଁ ସିଢ଼ି ଉପରେ ଚଢ଼ୁଛି, road ସାମ୍ନାରେ ମୋ ଘର। ଏ mummy ଝାଡ଼ୁ ମାରୁଛି ସକାଳୁ ସକାଳୁ।
अब बस भी करो Krishna, कितना सताओगे?
अंदर लेके जाएगा।
इतनी बार तो क्षमा याचना कर चुकी हो तुम। लो, एक बार और भी कह दीजिए, वो क्षमा कर देंगे।
ହଁ, ସିଧା room ଭିତରକୁ entry, पंखा चालू। पापा इधर घूम रहे हैं चड्डी पे। ତ guys, ମୁଁ ଆସିକି ଥକି ଯାଇଥିଲି ବହୁତ ଆଉ ଶୋଇ ପଡ଼ିଥିଲି। ଏବେ ବର୍ତ୍ତମାନ ଉଠୁଛି, 4ଟା ପାଖାପାଖି ହେଲାଣି। ଆଉ video ଆପଣମାନେ ଦେଖିବେ 6ଟା ପରେ। ତ ଇଚ୍ଛା, ଆଶା, ଭରସା ଅଛି ଆପଣମାନେ ମୋ ଭିଡ଼ିଓକୁ like କରିବେ, share କରିବେ ଆଉ comment ବି କରିବେ। ଆଉ ଭଲ ପାଇବା ବି ଆପଣମାନେ ବହୁତ ଦେଇଛନ୍ତି ମୋ ଭିଡ଼ିଓକୁ, ବହୁତ ଦେବେ ବି। ତ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଯେଉଁଟା ଗାଁରେ ନୁହେଁ, ଯେଉଁଟା ମୁମ୍ବାଇରେ shoot ହେବ Odia ଭାଷାରେ। ଆଉ ଏଠି Hindi, Marathi, Bengali, Telugu ସବୁ ଅଛନ୍ତି, କିନ୍ତୁ ମୁଁ video ବନେଇବି Odia ଭାଷାରେ। ଜୟ Jagannath, ଦେଖା ହେବ ଆଉ ଗୋଟେ ନୂଆ blog.